ଗ୍ରେଡ୍ ପେ ବୃଦ୍ଧି ଦାବିରେ ଆଜି ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଗଜପତି ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କ ଜରିଆରେ ଏକ ସ୍ମାରକପତ୍ର ଦିଆଯାଇଥିବାର ସୂଚନା ରହିଛି। ମିଳିତ ଅମଲା ସଂଘ ପକ୍ଷରୁ ଗ୍ରେଡ୍ ପେ 4200 କରାଯାଇ ଏହି ସ୍ମାରକପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ରାଜ୍ୟ ଅମଲା ମିଳିତ ମଞ୍ଚର ଆହ୍ୱାନ କ୍ରମେ ଜିଲ୍ଲା ଅମଲା ମିଳିତ ମଞ୍ଚର ସଭ୍ୟ ତଥା ସମସ୍ତ ବିଭାଗର ଅମଲାମାନେ ଏକତ୍ରିତ ହୋଇ ଆଜି ପ୍ରଥମେ ଉପସ୍ଥିତ ସମସ୍ତ ଅମଲା ବୃନ୍ଦ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ ଫାଟକଠାରୁ ପଦଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମିଞ୍ଜଙ୍କ ସହ ଆଲୋଚନା କରି ସ୍ମାରକପତ୍ର ପ୍ରଦାନ କରିଥିଲେ। ସ୍ମାରକପତ୍ରରେ ମୁଖ୍ୟତଃ ଜିଲ୍ଲାସ୍ତରୀୟ କନିଷ୍ଠ ସହାୟକମାନଙ୍କ ଗ୍ରେଡ୍ ପେ ଟଙ୍କା 4200 ଟଙ୍କାକୁ ବୃଦ୍ଧି କରିବା ପାଇଁ ଦାବି ହୋଇଛି। ଯଦି ଗ୍ରେଡ୍ ପେକୁ ନେଇ ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟ ସରକାର ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଦାବି ପୂରଣ ନ କରନ୍ତି, ତେବେ ମଇ 22 ତାରିଖରୁ 31 ମଇ ପର୍ଯ୍ୟନ୍ତ କଳାବେଜ୍ ପରିଧାନ କରିବେ। ଯଦି ଏହି ସମୟରେ ସମାଧାନ ନ ହୁଏ, ତେବେ ଜୁନ୍ 1 ତାରିଖରୁ ସମୂହ ଛୁଟିରେ ରହିବେ। ଏହି ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ ବେଳେ ଜନସାଧାରଣଙ୍କ ଅସୁବିଧା ନିମନ୍ତେ କେବଳ ସରକାର ହିଁ ଦାୟୀ ରହିବେ ବୋଲି ସଂଘ କହିଛି।